ବେଲପଡ଼ାନେ ଥିବା ଅରିହଂସ ଗୋଦାମରେ ଜିଏସଟି ଚଢ଼ାଉ, ଡର ହେ ବାକି ସବୁ ଦୁକାନ ବଜାର ବନ୍ଦ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ସହରରେ ଥିବା ରାଜେଶ କୁମାର ଅଗ୍ରୱାଲଙ୍କର ଅରିହଂସ ସିମେଣ୍ଟ ଆର୍ ଛଡ଼ ଗୋଦାମରେ ବଲାଙ୍ଗୀର ଜିଏସଟି ଟିମ୍ ତରଫନୁ ଚଢ଼ାଉ କରାଯାଇଛି। ବିକ୍ରି ହିସାବେ ଜିଏସଟି ନି ଦେଉଥିବାର ଅଭିଯୋଗରେ ଇ ଚଢ଼ାଉ ହେଇଥିବାର ବେଲକେ ଇଥିରେ 9 ଜଣିଆ ଟିମ୍ ଘର ଆର୍ ଗୋଦାମ ଦୁହି ଜାଗାନେ 6 ଘଣ୍ଟା ଧରିକରି ଚଢ଼ାଉ କରିଥିଲେ। ଚଢ଼ାଉ ବେଲକେ ବହୁତଟେ କାଗଜପତର ସାଙ୍ଗେ ଭିନ୍ ଭିନ୍ ବ୍ୟାଙ୍କ ଆକାଉଣ୍ଟ ହାତେ ଲାଗିଥିବାର ଜଣାପଡ଼ିଛି। ତେବେ ଚଢ଼ାଉ ପୁରା ହେବାର ପରେ ପ୍ରକୃତ ସତକଥା ଜଣାପଡ଼ବା ଆର୍ ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଦାୟିତ୍ୱରେ ଥିବା ଅଧିକାରୀମାନେ କହିଛନ୍। ଅଲଗା ଆଡ଼େ ସିମେଣ୍ଟ ଆର୍ ଛଡ଼ ଦୁକାନେ ଜିଏସଟି ଚଢ଼ାଉ ଦେଖିକରି ବାକି ସବୁ ଦୁକାନୀମାନେ ଦୁକାନ ବଜାର ବନ୍ଦ କରିଦେଇଥିଲେ।
ବେଲପଡ଼ା ସ୍ଥିତ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ରେ ଇନ୍ସପେକ୍ସନ୍ସ ପ୍ରକ୍ରିୟା ଜାରି ରହିଛି। ଏଇଟା ପ୍ରୋପ୍ରାଇଟରସିପ୍ ଫାର୍ମସ୍, ଯିଏକି ମିଷ୍ଟର ରାଜେଶ କୁମାର ଅଗ୍ରୱାଲ ଏହି ସଂସ୍ଥାର ପ୍ରୋପ୍ରାଇଟର। ବେସିକାଲି ଫାର୍ମ ସିମେଣ୍ଟ ଏବଂ ଆଇରନ୍ ରଡ଼୍ ଡିଲ୍ କରିକି ଆସିଛି। ଆମେ ମାର୍କେଟ ବେସ୍ ଇଣ୍ଟେଲିଜେନ୍ସରୁ ଆମେ ଦେଖିବାକୁ ପାଇଛୁ ବା ମୋବାଇଲ ଡ୍ୟୁଟି କଲା ସମୟରେ ବି ଆମେ ଦେଖିବାକୁ ପାଇଛୁ ଯେ ୟାଙ୍କର ଅନେକ ସମୟରେ ସେଲ୍ ଇନଭଏସ୍ ରେଜ୍ ହେଉନାହିଁ ଏବଂ ସିଷ୍ଟମ୍ ବେସ୍ ଡାଟାରୁ ତର୍ଜମା କରିକି ଜାଣିବାକୁ ପାଇଛୁ ଯେ ଏମାନେ କ୍ରମାଗତ ଭାବରେ ସେଲ୍ ସପ୍ରେସନ୍ସ କରି ଆସୁଛନ୍ତି, ଯଦ୍ୱାରା କି ତାଙ୍କର ସେଲ୍ ପାର୍ଟଟା ତାଙ୍କର ପରଚେସ୍ଠୁ ଲୋ ରହୁଛି ଏବଂ ଜିଏସଟି ଲାଇବିଲିଟିଟା ଆଇଟିସି ଜରିଆରେ ଦେଇ ଚାଲିଛନ୍ତି। ସେ ସଂକ୍ରାନ୍ତରେ ଆଜି ଆମେ ଇନ୍ସପେକ୍ସନ୍ ସର୍ଚ୍ଚ ପ୍ରକ୍ରିୟା ଜାରି ରହିଛୁ। କିଛି କାଗଜପତ୍ର ବି ଆମେ ପାଇଛୁ, ତାକୁ ଭେରିଫାଏ କରୁଛୁ। ତାଙ୍କର ଅନ୍ୟ ଯେଉଁ ବୁକ୍ସ ଆକାଉଣ୍ଟସ୍ ଅଛି, ତାଙ୍କୁ ମଧ୍ୟ ଆମେ ମାଗିଛୁ, ସେଟା ଭେରିଫାଏ କରାଯିବ। ଷ୍ଟକ୍ ଆମେ ତାଙ୍କର ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ରୁ ଆମେ ନେଇଛୁ ଏବଂ ସେଇ ହିସାବରେ ତାଙ୍କର ବୁକ୍ ଷ୍ଟକ୍ ଏବଂ ଫିଜିକାଲ୍ ଷ୍ଟକ୍ କମ୍ପେୟାର କରାଯିବ ଏବଂ ଯେଉଁ କାଗଜପତ୍ର ପାଇଛୁ, ତାକୁ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟସକୁ ବେସ୍ କରିକି ଭେରିଫାଏ କରାଯିବ ଏବଂ ସେଥିରୁ ଯାହା ବାହାରିବ, ଯାହା ଡିସ୍କ୍ରିପେନ୍ସି ବାହାରିବ, ତଦ ଅନୁସାରେ ତାଙ୍କୁ ନୋଟିସ୍ କରାହେବ ଏବଂ ଜିଏସଟି ଆଇନ ଅନୁସାରେ ତାଙ୍କଠୁ ପେନାଲ୍ଟି ଏବଂ ଫାଇନ୍ ଆଦାୟ କରାଯିବ।
କେତେବେଲୁ କଲେନ ଆଉ କେତେ ଜଣିଆ ଟିମ୍ କରୁଛନ୍?
ଆଜି ଆମେ 12ଟା 30 ମିନିଟ୍ରେ ମେସର୍ସ ଅରିହନ୍ତ ଷ୍ଟୋରରେ ଆମେ ଇନ୍ସପେକ୍ସନ୍ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ବର୍ତ୍ତମାନ ମଧ୍ୟ ଏହା ଚାଲୁ ରହିଛି।
ଗୋଟେ ସାଙ୍ଗେ ଖାଲି?
ତାଙ୍କର ଦୁଇଟା ଜାଗାରେ ହେଉଛି, ଗୋଟେ ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଗୋଟେ ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍। ଏଠି ପାଖରେ କିଛି ଗୋଟେ ଦୂରରେ ଅଛି ତାଙ୍କର ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ଟା, ସେଇଠି ମଧ୍ୟ ଷ୍ଟକ୍ ନେବା ଆମର ଚାଲିଛି।
ତଥାପି କ'ଣ ଜଣାପଡ଼ୁଛି ସାର୍, କ'ଣ?
ଆମର ଏଇଟା ଦେଖ, ଆମେ ଏଇଟା ଜାଣୁଛୁ ଯେ ଯେଉଁ ହିସାବରେ ତାଙ୍କର ବିଜନେସ୍ ରହିଛି, ତାଙ୍କର ସେଲ୍ ଟ୍ରାଞ୍ଜାକ୍ସନ୍ଟା ସେଇ ହିସାବରେ ଏକ୍ଜାକ୍ଟଲି କୋରୋବରେଟ୍ କରୁନାହିଁ। ତେଣୁ ଆକ୍ଚୁଆଲ୍ ଜିନିଷଟା ପ୍ରପର୍ ବୁକ୍ସ ଅଫ୍ ଆକାଉଣ୍ଟସଟାକୁ ଭେରିଫାଏ କଲା ପରେ ଯାଇକି ଜଣାପଡ଼ିବ।